ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହିନ୍ଦୁ ଧର୍ମରେ ସୂତାର ମହତ୍ତ୍ୱ ବହୁ ଗୁରୁତ୍ୱପୂର୍ଣ୍ଣ। ଯେପରିକି ଖରାପ ନଜରରୁ ରକ୍ଷା କରୁଥିବା କଳା ସୂତା ହୋଇଥାଉ, ପୂଜା ପାଠରେ ବ୍ୟବହାର କରାଯାଉଥିବା ନାଲି, ସବୁଜ, ହଳଦିଆ ବା ନାରଙ୍ଗୀ ରଙ୍ଗର ସୂତା ହୋଇଥାଉ କିମ୍ବା ଗଛରେ ବନ୍ଧାଯାଉଥିବା ଧଳା ରଙ୍ଗର ସୂତା ହୋଇଥାଉ, ଏହି ବିଭିନ୍ନ ପ୍ରକାରର ସୂତା ଗୁଡ଼ିକ ଆମ ଜୀବନ ରୂପୀ ଗୁଡ଼ି ସାଙ୍ଗରେ ସବୁବେଳେ କୌଣସି ନା କୌଣସି ରୂପରେ ବାନ୍ଧି ହୋଇ ରହିଥାନ୍ତି। ତେବେ ବନ୍ଧୁଗଣ, ଆଜି ଆମେ ଜାଣିବା କଳା ସୂତା ବିଷୟରେ। ବନ୍ଧୁଗଣ, ଆପଣମାନେ ଅନେକ ଲୋକଙ୍କର ଗୋଡ଼ରେ କଳା ସୂତା ପିନ୍ଧିବାର ନିଶ୍ଚିତ ଦେଖିଥିବେ। ତେବେ ଲୋକେ କଳା ସୂତା ନିଜ ହାତରେ ବା ଗୋଡ଼ରେ କ'ଣ ପାଇଁ ପିନ୍ଧିଥାନ୍ତି? ଏହା ପିନ୍ଧିବାର ରହସ୍ୟ କ'ଣ? ବନ୍ଧୁଗଣ, ଏହା ପଛରେ ବହୁତ କାରଣ ରହିଛି, ଯାହାକୁ ଆପଣମାନେ ଅବଶ୍ୟ ଜାଣିନେବା ଉଚିତ। କଳା ସୂତାକୁ କେବଳ ନଜର ଦୃଷ୍ଟିରୁ ବଞ୍ଚିବା ପାଇଁ ପିନ୍ଧାଯାଇ ନଥାଏ, ବରଂ ଏହା ଛଡ଼ା ଆହୁରି ମଧ୍ୟ ଅନେକ ଚମତ୍କାରୀ ଲାଭ ରହିଥାଏ। ଯଦି ଏହାକୁ ଠିକ୍ ଭାବରେ ଅଭିମନ୍ତ୍ରିତ କରିକି ପିନ୍ଧାଯାଇଥାଏ, ତ ଏହା ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିପାରେ, ଆପଣଙ୍କର ଜୀବନକୁ ଆନନ୍ଦମୟ ବନେଇପାରେ, ଆପଣମାନଙ୍କର ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ବି କିଛି ଘଣ୍ଟାରେ ଦୂର କରିଦେଇପାରେ। ଗୋଟେ କଳା ସୂତାରେ ଏତେ ଏନର୍ଜି ରହିଥାଏ କି ଏହା ଆପଣଙ୍କର ସବୁ ପ୍ରକାରର ନେଗେଟିଭ୍ ଏନର୍ଜି ଠାରୁ ଆପଣଙ୍କୁ ସୁରକ୍ଷା ଦେଇଥାଏ ଏବଂ କଳା ସୂତା ଗୋଟିଏ ପ୍ରକାରର ସୁରକ୍ଷା କବଚ ବନିଥାଏ। କିନ୍ତୁ ଏହାକୁ ପିନ୍ଧିବାର ଠିକ୍ ପ୍ରକ୍ରିୟା ବିଷୟରେ ଆପଣଙ୍କୁ ଜଣାଥିବା ଉଚିତ। କେତେକ ଲୋକେ କଳା ସୂତା ପିନ୍ଧିବା ସମୟରେ ବିଧି ପ୍ରକ୍ରିୟାର ପାଳନ କରନ୍ତି ନାହିଁ, ଯାହାଦ୍ୱାରା ଏଥିରୁ ଶୁଭ ପରିଣାମ ମିଳିବା ପରିବର୍ତ୍ତେ ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଧ୍ୟାନ ରଖିବେ କି କଳା ସୂତା ପିନ୍ଧିବା ଯେତିକି ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ, ଠିକ୍ ସେତିକି ହିଁ ଆପଣଙ୍କ ପାଇଁ କ୍ଷତିକାରକ ବି ହୋଇଥାଏ। ଶାସ୍ତ୍ରରେ ପାଦରେ, ଗଳାରେ ବା ହାତରେ କଳା ସୂତା ପିନ୍ଧିବାର ବିଶେଷ ନିୟମ କୁହାଯାଇଅଛି। ଯଦି ଏହି ନିୟମ ଗୁଡ଼ିକର ପାଳନ କରିକି ଆପଣମାନେ କଳା ସୂତା ଧାରଣ କରିବେ, ତ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, କିଛି ଲୋକ ଅନ୍ୟ ଲୋକମାନଙ୍କର ପାଦରେ ବା ହାତରେ କଳା ସୂତା ବାନ୍ଧିଥିବାର ଦେଖିକି ମାର୍କେଟରୁ କିଣିକି ନିଜେ ବାନ୍ଧି ଦେଇଥାନ୍ତି। ସେମାନେ ଏହି ବିଧିର ପାଳନ କରନ୍ତି ନାହିଁ, ଯାହାଦ୍ୱାରା ତାଙ୍କୁ ଏହାର କ୍ଷତି ଉଠେଇବାକୁ ପଡ଼ିଥାଏ। ବିନା ବିଧିର ପାଳନ କରିକି କଳା ସୂତା ବାନ୍ଧିବା ଆପଣଙ୍କୁ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ଶରୀରର କୌଣସି ବି ଅଙ୍ଗ ଉପରେ କଳା ସୂତା ବାନ୍ଧିବା ପୂର୍ବରୁ ତାର ବିଧି ବିଷୟରେ ଜାଣିନିଅନ୍ତୁ। ଶାସ୍ତ୍ରରେ କଳା ସୂତା ବାନ୍ଧିବାର ଯାହା ସବୁ ନିୟମ କୁହାଯାଇଅଛି, ତାହା ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଅଟେ। କଳା ସୂତା କେଉଁଦିନ ବାନ୍ଧିବା ଉଚିତ, କେଉଁ ସ୍ଥାନରେ ବାନ୍ଧିବା ଉଚିତ, କଳା ସୂତା ବାନ୍ଧିବା ସମୟରେ କେଉଁ ମନ୍ତ୍ରର ଉଚ୍ଚାରଣ କରିବା ଉଚିତ ଏବଂ କଳା ସୂତା ବାନ୍ଧିବା ଲୋକଙ୍କୁ କେଉଁ କାମ କରିବା ଉଚିତ ନୁହେଁ, ଏମିତି କେତେ ନିୟମ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ କହିବାକୁ ଯାଉଅଛୁ। ଏଥିପାଇଁ ଆପଣ ଶାସ୍ତ୍ରରେ କୁହାଯାଇଥିବା ଏହି ନିୟମ ଗୁଡ଼ିକୁ ପାଳନ କରିକି ହିଁ କଳା ସୂତା ଧାରଣ କରନ୍ତୁ, ତେବେ ଯାଇ ଆପଣଙ୍କୁ ଏହାର ଅନେକ ସୁବିଧା ପ୍ରାପ୍ତ ହେବ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା କଳା ସୂତା ସମ୍ବନ୍ଧୀୟ କିଛି ଫାଇଦା ବିଷୟରେ। ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବୁଠାରୁ ପ୍ରଥମେ ଜାଣିବା କି କଳା ସୂତା କ'ଣ ପାଇଁ ବାନ୍ଧିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ସୂତା ନଜର ଦୋଷ, ନକାରାତ୍ମକତା ଏବଂ ଖରାପ ଶକ୍ତି ଗୁଡ଼ିକ ଠାରୁ ରକ୍ଷା ପାଇବା ପାଇଁ ପିନ୍ଧାଯାଇଥାଏ। ଏହାକୁ ବାନ୍ଧିଥିବା ବ୍ୟକ୍ତି ଉପରେ ଲୋକଙ୍କର ଖରାପ ଦୃଷ୍ଟିର ପ୍ରଭାବ ପଡ଼ିନଥାଏ। ଏହା ସହିତ ଏହି ସୂତା ମନୁଷ୍ୟକୁ କଳାଯାଦୁ ଠାରୁ ବି ବଞ୍ଚେଇଥାଏ। କେତେ ଲୋକ ତାନ୍ତ୍ରିକର ସହାୟତାରେ କଳାଯାଦୁ କିମ୍ବା ଗୁଣିଗାରେଡ଼ି ଇତ୍ୟାଦି ପ୍ରୟୋଗ କରି ଅନ୍ୟ ଲୋକଙ୍କର ଜୀବନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି ପ୍ରକାରର କଳାଯାଦୁ ଠାରୁ ବଞ୍ଚିବା ପାଇଁ ଅଭିମନ୍ତ୍ରିତ କରାଯାଇଥିବା କଳା ସୂତାକୁ ବାନ୍ଧିବା ଉଚିତ। ଯଦି ବ୍ୟକ୍ତିଙ୍କର ଜୀବନରେ ବାରମ୍ବାର ଅସଫଳତା ମିଳୁଅଛି, ଯେତେ ବି ପରିଶ୍ରମ କରିଲା ପରେ ବି ଅସଫଳ ହେଉଛନ୍ତି, ତ ଏହା ଅନ୍ୟମାନଙ୍କର ଖରାପ ନଜରର ପ୍ରଭାବ ହୋଇଥାଏ। ଏମିତି ସମୟରେ ବ୍ୟକ୍ତିକୁ କଳା ସୂତା ବାନ୍ଧିବା ଉଚିତ ହୋଇଥାଏ।
ଯଦି ବ୍ୟକ୍ତିର ପରିବାରରେ କ୍ଳେଶ ରହିଥାଏ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କାହାର ଖରାପ ନଜର ଲାଗିଯାଇଥାଏ, କେହି ଜଣେ କଳା ଯାଦୁ କରିକି ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଫାଟ ସୃଷ୍ଟି କରିଥାଏ, ତ ଏମିତି ସମୟରେ ଗୋଟିଏ ଛୋଟ କଳା ସୂତା ଆପଣଙ୍କର ସବୁ ଅସୁବିଧାକୁ ବିଲୁପ୍ତ କରିପାରିବ। ଯଦି କୌଣସି ବ୍ୟକ୍ତି ଶନି ଦଶାରେ ପୀଡ଼ିତ ଅଛନ୍ତି, ଶନିଙ୍କ କୁଦୃଷ୍ଟିରୁ ଜୀବନ ଅସ୍ତବ୍ୟସ୍ତ ହୋଇଯାଇଅଛି, ତ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶନିଦେବଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କଳା ସୂତା ବନ୍ଧାଯାଇଥାଏ। ଯଦି କୌଣସି ବ୍ୟକ୍ତି ବାରମ୍ବାର ବେମାରରେ ପୀଡ଼ିତ ରହୁଥାଏ, ଏହା ଲୋକଙ୍କର ଖରାପ ନଜରର ପ୍ରଭାବ ହୋଇଥାଏ। ଏଥିରୁ ବଞ୍ଚିବା ପାଇଁ କଳା ସୂତାର ପ୍ରୟୋଗ କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ପୁରା ଖରାପ ଅଭ୍ୟାସରେ ଫସିଯାଇଅଛି ଏବଂ ତାର ଖରାପ ଅଭ୍ୟାସ ଛାଡ଼ୁନାହିଁ, ତ ଏହା ପାଇଁ କଳା ସୂତା ବନ୍ଧାଯାଇଥାଏ। ଏମିତି କେତେ କାରଣ ଏବଂ ପରିସ୍ଥିତି ରହିଛି ଯାହାଠାରୁ ବଞ୍ଚିବା ପାଇଁ କଳା ସୂତାର ପ୍ରୟୋଗ କରାଯାଇଥାଏ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା କି କଳା ସୂତାକୁ କେବେ ଏବଂ କେଉଁଠାରେ ବାନ୍ଧିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ସୂତା ବାନ୍ଧିବା ସମୟରେ ମନୁଷ୍ୟକୁ କିଛି ଜିନିଷର ସାବଧାନତା ରଖିବାକୁ ପଡ଼ିଥାଏ, ନଚେତ୍ ଏହା ଶୁଭ ପରିଣାମ ଦେବା ବଦଳରେ ଅଶୁଭ ଫଳ ଦେଇଥାଏ। ଶାସ୍ତ୍ର ଅନୁସାରେ କଳା ସୂତା ପିନ୍ଧିବା ପାଇଁ ଶନିବାର ଦିନ ସର୍ବୋତ୍ତମ ହୋଇଥାଏ, କାହିଁକି ନା ଏହା ଶନିଦେବଙ୍କର ଦିନ ଅଟେ ଏବଂ କଳା ରଙ୍ଗର ସମ୍ବନ୍ଧ ଶନିଦେବଙ୍କ ସହିତ ହୋଇଥାଏ। ତେଣୁ ଶନିବାର ଦିନ କଳା ସୂତା ବାନ୍ଧିବା ଦ୍ୱାରା ଚମତ୍କାରୀ ଲାଭ ପ୍ରାପ୍ତ ହୋଇଥାଏ ଏବଂ ଆପଣ ଯଦି ଏହାକୁ ସକାଳ ସୂର୍ଯ୍ୟୋଦୟ ସମୟରେ ବାନ୍ଧିପାରିବେ, ତାହେଲେ ଏହା ସବୁଠୁ ଭଲ। କଳା ସୂତାକୁ ସିଧା ଦୋକାନରୁ କିଣିକି ନିଜ ହାତରେ ବାନ୍ଧିବା ଉଚିତ ନୁହେଁ। କଳା ସୂତାକୁ କିଣିକି ଏହାକୁ ପ୍ରଥମେ ଶନିଦେବଙ୍କର ମନ୍ଦିର ଯାଇ ଶନିଦେବଙ୍କର ଚରଣରେ ରଖିବେ ଏବଂ ଏହାକୁ ଶନିଦେବଙ୍କର ମନ୍ତ୍ରରେ ଅଭିମନ୍ତ୍ରିତ କରାଇ ତାପରେ ହିଁ ଏହାକୁ ଧାରଣ କରିବେ। କଳା ସୂତାରେ 9ଟି ଗଣ୍ଠି ପକେଇକି ହିଁ ଏହାକୁ ଧାରଣ କରିବା ଉଚିତ। ଯଦି ଜୀବନରେ ଆର୍ଥିକ ସମସ୍ୟା ଥାଏ, ଅର୍ଥାତ୍ ଧନ ସହିତ ସମ୍ବନ୍ଧୀୟ ଅସୁବିଧା ଅଛି, ତ ଶନିବାର ଦିନ ଡାହାଣ ପାଦରେ କଳା ସୂତା ବାନ୍ଧିବା ଉଚିତ। ଏଥିରୁ ଜୀବନରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଧନ ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ବି ସମାପ୍ତ ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତିକୁ ପେଟ ସମ୍ବନ୍ଧୀୟ ଅସୁବିଧା ବା ରୋଗ ରହିଛି, ତ ତାକୁ ତାର ପାଦର ଆଙ୍ଗୁଠିରେ କଳା ସୂତା ବାନ୍ଧିବା ଉଚିତ। ବନ୍ଧୁଗଣ, ଧ୍ୟାନ ରଖିବେ କି ଯେଉଁ ଅଙ୍ଗରେ ଆପଣ କଳା ସୂତା ବାନ୍ଧିଥିବେ, ସେହି ଅଙ୍ଗରେ ଅନ୍ୟ କୌଣସି ସୂତା ବାନ୍ଧିବେ ନାହିଁ। କେତେ ଲୋକ କଳା ସୂତା ସହିତ ନାଲି ରଙ୍ଗର ସୂତା ବାନ୍ଧି ଦେଇଥାନ୍ତି, ଯାହାକି ଭୁଲ ହୋଇଥାଏ। କଳା ସୂତା ଯେମିତି ଶନିଦେବଙ୍କର ପ୍ରତୀକ ଅଟେ, ତ ସେମିତି ନାଲି ସୂତା ମଙ୍ଗଳ ଗ୍ରହର ପ୍ରତୀକ ଅଟେ। ଶନି ଏବଂ ମଙ୍ଗଳର ସାମ୍ନାସାମ୍ନି ଆପଣଙ୍କର ଜୀବନରେ ବହୁତ ଅସୁବିଧା ସୃଷ୍ଟି କରିପାରେ। ଏଥିପାଇଁ ଏହି ଦୁଇଟି ସୂତାକୁ ଏକା ସାଙ୍ଗରେ ବାନ୍ଧିବା କଥା ନୁହେଁ। ଯଦି ଘରେ ଖରାପ ଶକ୍ତି ଗୁଡ଼ିକର ବାସ ହୋଇଥାଏ, ଯଦି ଘରେ କ୍ଳେଶ ଝଗଡ଼ା ଲାଗି ରହିଥାଏ, ଭୟ ଲାଗୁଥାଏ ଏବଂ ଘରେ ଭୂତ ପ୍ରେତଙ୍କର ବାସ ହୋଇଥାଏ, ତ ନିଜ ଘରର ମୁଖ୍ୟ ଦ୍ୱାରରେ କଳା ସୂତାକୁ ଲେମ୍ବୁ ସହିତ ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ସବୁ ନକାରାତ୍ମକ ଶକ୍ତି ଗୁଡ଼ିକ ଘର ଛାଡ଼ି ଚାଲିଯିବେ। ଯଦି ଅକାରଣରେ ହିଁ ଧନର ଖର୍ଚ୍ଚ ହେଉଥାଏ, ତ ଏଥିରୁ ବଞ୍ଚିବା ପାଇଁ ଯେଉଁ ସ୍ଥାନରେ ଆପଣ ଆପଣଙ୍କର ଧନ ରଖୁଥିବେ ଅଥବା ଆଲମାରିରେ ରଖୁଥିବେ, ତ ଅଭିମନ୍ତ୍ରିତ କରାଯାଇଥିବା କଳା ସୂତା ବାନ୍ଧିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ସୂତା ମହିଳାମାନଙ୍କୁ ନିଜ ବାମ ପାଦରେ ଏବଂ ପୁରୁଷମାନଙ୍କୁ ନିଜର ଡାହାଣ ପାଦରେ ବାନ୍ଧିବା ଉଚିତ। ସେହିଭଳି ଯଦି ଆପଣଙ୍କର ଛୋଟ ଶିଶୁ ଯଦି କୁସଙ୍ଗରେ ପଡ଼ି ଆପଣଙ୍କ କଥା ମାନୁନାହାନ୍ତି, ତେବେ କଳା ସୂତାରେ 7ଟି ଗଣ୍ଠି ପକେଇ ପୁଅ ହୋଇଥିଲେ ଡାହାଣ ଗୋଡ଼ରେ ଏବଂ ଝିଅ ହୋଇଥିଲେ ବାମ ଗୋଡ଼ରେ ଧାରଣ କରନ୍ତୁ। ତେବେ ଯାଇ କଳା ସୂତା ନିଜର ପ୍ରଭାବ ଦେଖାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିର ବ୍ୟକ୍ତି ଭୁଲରେ ବି କଳା ସୂତା ବାନ୍ଧିବା କଥା ନୁହେଁ। ଏହି ରାଶିଗୁଡ଼ିକ ପାଇଁ କଳା ସୂତା ଅଶୁଭ ବୋଲି ମାନାଯାଇଥାଏ। ସେହି ରାଶିଗୁଡ଼ିକ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ସ୍ୱାମୀ ମଙ୍ଗଳ ଗ୍ରହ ଅଟେ ଏବଂ ମଙ୍ଗଳ ଦେବତାଙ୍କୁ କଳା ରଙ୍ଗ ଅପ୍ରିୟ ହୋଇଥାଏ। କଳା ସୂତା ବାନ୍ଧିବାରେ ଏମାନଙ୍କର ଅସୁବିଧା ଆହୁରି ବଢ଼ିଯାଇଥାଏ। ଦ୍ୱିତୀୟ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ସ୍ୱାମୀ ବି ମଙ୍ଗଳ ଗ୍ରହ ଅଟନ୍ତି। ଏଥିଲାଗି ଏମାନଙ୍କୁ ବି କଳା ସୂତା ବାନ୍ଧିବା ଉଚିତ ନୁହେଁ।
ଏହି ରାଶିର ବ୍ୟକ୍ତିମାନେ ନିଜ ହାତରେ ନାଲି ରଙ୍ଗର ସୂତା ବାନ୍ଧିକି ନିଜର କଷ୍ଟରୁ ମୁକ୍ତି ପାଇପାରିବେ। ତେବେ ବନ୍ଧୁଗଣ, କଳା ସୂତା ବିଷୟରେ ଏହି ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଶନିଦେବ ଲେଖିଦିଅନ୍ତୁ। ଧନ୍ୟବାଦ।